ବିଜେପିର ମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଏକ ମହାମିଶ୍ରଣ ପର୍ବ ମାର୍କୋଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକର କୁରୁଣ୍ଟା ଏବଂ ଗରସଙ୍ଗା ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ବିଜେପି ଦଳର ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଛନ୍ତି।
ପର୍ବ ହେଉଥିଲା, ବିଜେଡି କର୍ମୀମାନେ ଆଉ ସିଏ ପ୍ରତିନିଧିମାନେ ଆସିକି ମିଶିଲେ ଶତାଧିକ, କ'ଣ କହିବେ?
ଆପଣ ଜାଣିଥିବେ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ, ମନମୋହନ ସାମଲ ନେତୃତ୍ୱରେ ବର୍ତ୍ତମାନ ଆଜି ହଜାର ହଜାର କର୍ମୀ ଦୁଇଟା ପଞ୍ଚାୟତ ସବୁ ମିଶିଗଲେ, ବିଜେଡ଼ି ମୂଳପୋଛ ହେଇଗଲା। ନରେନ୍ଦ୍ର ମୋଦି ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ ଏବଂ ଆମର ମନମୋହନ ସାମଲଙ୍କର ନୀତି ଆଦର୍ଶ, ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଦୁଇ ପଞ୍ଚାୟତରେ ହଜାର ହଜାର କର୍ମୀ ଆଜି ଯୋଗ ଦେଲେ। ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ତ ବିଜେପିରେ ଯୋଗ ଦେଲେ।
କ'ଣ କହିବେ, ଆଗାମୀ ଦିନରେ ଦଳ ସୁଦୃଢ଼ ହେବ ସେ ମିଶ୍ରଣ?
ଆପଣ ମିଶ୍ରଣ ପର୍ବର ଆରମ୍ଭ ହେଲା, ଆପଣ ଦେଖିବେ ଖଇରା ସିମୁଳିଆରେ ବିଜେଡ଼ିକି ଆମେ ନିଲ୍ କରିଦେବୁ।
କିଛି ପୁରୁଣା କର୍ମୀ ଅଭିଯୋଗ କରୁଛନ୍ତି ତାଙ୍କୁ ପୁନର୍ଚର୍ଚ୍ଚା କରାଯାଉଛି, ସେମିତି କିଛି ହେଉଛି କି ଅଭିଯୋଗ ହେଉଛି?
ପୁରୁଣା କର୍ମୀକି କାହାକୁ ଆମ ନୂଆ ନେଲେ ମଧ୍ୟ ପୁରୁଣା କର୍ମୀକି ସାଙ୍ଗରେ ନେଇକି ମୁଁ ଚାଲିଛି। ଆମ କର୍ମୀମାନେ ଭାବୁଛନ୍ତି କାଳେ ଏଇ ଯେଉଁ ନୂଆ ଯେଉଁମାନଙ୍କୁ ନେଲେ, ଆମର ତ କୁରୁଣ୍ଟା ପଞ୍ଚାୟତ ସଭାପତି ଅଛନ୍ତି, ସେ ଭାବୁଛନ୍ତି ବୋଧ ଆମକୁ ଅବହେଳା କରିବେ କି।
ଏଇପଟେ
ମୁଁ ଏ ଜବାବ ଦେଉଛି, ଆମର ମୋ ସହିତ ଯେଉଁ କର୍ମୀ ପୁରୁଣା କର୍ମୀ ଅଛନ୍ତି ସିଏ ବି ରହିବେ, ନୂଆ ଯେଉଁମାନେ ଆଜି ଯୋଗ ଦେଲେ ହଜାର ହଜାର ସଂଖ୍ୟାରେ ସିଏ ବି ରହିବେ।
ଅନ୍ୟ ପଞ୍ଚାୟତ ମିଶ୍ରଣ ପାଇଁ ଯୋଗାଯୋଗରେ ଅଛନ୍ତି କି?
ସବୁ ଖଇରା ବ୍ଲକରେ 37ଟା ପଞ୍ଚାୟତରେ 2ଟା ପଞ୍ଚାୟତ ଗଲା, ଆହୁରି 35ଟା ପଞ୍ଚାୟତରେ ଦେଖନ୍ତୁ ୟାର ଭିତରେ ମାସେ ଭିତରେ କେତେ ଯୋଗାଯୋଗ ହେଉଛି, ମିଶ୍ରଣ। ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ଦୁଇ ବ୍ଲକରେ ଚେୟାରମ୍ୟାନ୍ କରିବୁ, ଭାଇସ୍ ଚେୟାରମ୍ୟାନ୍ କରିବୁ, ସବୁ 7ଟି ଯାକ ଜିଲ୍ଲା ପରିଷଦ ବି ଜିତେଇବୁ, ସରପଞ୍ଚ ଜିତେଇବୁ, ସମିତି ମେମ୍ବର ଜିତେଇବୁ, ୱାର୍ଡ ମେମ୍ବର ଜିତେଇବୁ।
ମିଶିଲେ କ'ଣ କହିବେ?
ଆଜି ଖଇରା ବ୍ଲକରେ କୁରୁଣ୍ଟା ପଞ୍ଚାୟତ ଏବଂ ଗର୍ସଙ୍ଗ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏବଂ କଂଗ୍ରେସ କର୍ମୀ ଆଜି ଏବଂ ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚ ସବୁ ଆସି ବିଜେପିରେ ସାମିଲ ହେଲେ। ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ, କଂଗ୍ରେସ କର୍ମୀ ବିଜେପିରେ ମିଶିଲେ। ଏଥର ଖଇରା ସିମୁଳିଆର କଂଗ୍ରେସ ବିଜେଡି ମୂଳ ପଛ କ'ଣ ପାଇଁ ସେମାନେ ଗୋଟେ ବିଶ୍ୱାସ କରୁଛନ୍ତି, ଆମ ପାଖରେ ନରେନ୍ଦ୍ର ମୋଦି ଅଛନ୍ତି, ଆମ ପାଖରେ ବିଜେପି ଦଳ ଅଛି, ଆମ ପାଖରେ ପଦ୍ମଲୋଚନ ପଣ୍ଡା ଅଛନ୍ତି।
ଦଳ ସୁଦୃଢ଼ ହେବ ଆଗାମୀ ଦିନରେ?
ଦଳ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, 59ଟା ପଞ୍ଚାୟତରେ ଆମେ 59ଟା ପଞ୍ଚାୟତ ସରପଞ୍ଚ ସମିତ ଜିଲ୍ଲା ପରିଷଦ ସାଥିରେ ଆମେ ଦଖଲ କରିବୁ।
ବିଜେଡ଼ିର ଯେଉଁ ମୁଖିଆ ଶୂନ୍ୟ ହେଇଯାଇଛି, ତାହା କିଛି ପ୍ରଭାବ ପକାଉଛି?
ସେଇଟା ଆଜ୍ଞା ହେଇଥାଇପାରେ, ଆପଣମାନେ ଜାଣିଥିବେ। ଆମର ତ ବିଜେପିର ମୁଖ୍ୟ ହେଲା ସିମୁଳିଆ ପଦ୍ମଲୋଚନ ପଣ୍ଡା। ମୁଁ ତ ଅନ୍ୟ ଦଳ କଥା କାହିଁକି କହିବି?
ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।